ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଭଗବାନଙ୍କର 10 ଅବତାର ରହିଛି। 24 ଅବତାର ମଧ୍ୟରୁ 10 ଅବତାର ସହିତ ବିଶେଷ ଭାବରେ ଜଗତର ନାଥ ଜଗନ୍ନାଥଙ୍କର ସମ୍ବନ୍ଧ ରହିଛି। ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ମତ୍ସ୍ୟ ଅବତାର ସତ୍ୟବ୍ରତ ରାଜାଙ୍କର ପ୍ରସଙ୍ଗ ରହିଛି। ଦେଖନ୍ତୁ, ସ୍ନାନ କରିବା ପାଇଁ ଗଲେ ଅଞ୍ଜୁଳାରେ ସେଇ ମତ୍ସ୍ୟ ପ୍ରବେଶ କଲା, ନିଜର ଗୃହକୁ ଆଣିଲେ, କ'ଣ କଲେ? ପାତ୍ରରେ ରଖିଲେ। ରାତି ପାଇବା ମାତ୍ରକେ ବଡ଼ ହୋଇଗଲା। ତାପରେ ବଡ଼ ପାତ୍ରରେ ରଖିଲେ, ପୁଣି ଗୋଟିଏ ଗର୍ତ୍ତରେ ରଖିଲେ। ରାତି ପାଇବା ମାତ୍ରକେ ବଡ଼ ହୋଇଗଲା। ବଡ଼ ସରୋବରରେ ରଖିଲେ। ସେଇ ମତ୍ସ୍ୟ ସେଇ ସତ୍ୟବ୍ରତ ରାଜାଙ୍କୁ ପ୍ରାର୍ଥନା କରୁଛନ୍ତି, ରକ୍ଷା କରନ୍ତୁ, ମୁଁ ଏ ସ୍ଥାନରେ ଭଲ ଭାବରେ ରହିପାରୁନାହିଁ। ତାପରେ ନଦୀରେ ରଖିଲେ, ସମୁଦ୍ରରେ ରଖିଲେ, ବିଶାଳମୟ ରୂପ ଧାରଣ କଲା। ସେଇ ଭକ୍ତ ସତ୍ୟବ୍ରତ ଚିନ୍ତନ କଲେ, ଇଏ ହେଉଛନ୍ତି ଭଗବାନ, ଭଗବାନଙ୍କର ମାୟା। ଭଗବାନଙ୍କର ମାୟା ବିଷୟରେ ମୁଁ ବା କ'ଣ ଜାଣିପାରିବି? ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ତାପରେ କ'ଣ ଘଟିଲା? ପ୍ରାର୍ଥନା କଲେ। ସେଇ ମତ୍ସ୍ୟ ରୂପୀ ଭଗବାନ ସୁନ୍ଦର ଭାବରେ କହିଥିଲେ, 7 ଦିନ ମଧ୍ୟରେ ପ୍ରଳୟ ଆସିବ, ଏସବୁ ନଷ୍ଟ ହୋଇଯିବ, ଏକ ଅଦ୍ଭୁତମୟ ନୌକା ଆସିବ, ସପ୍ତର୍ଷି ଋଷି ବସିବେ, ସେଇ ନୌକା ମଧ୍ୟରେ ପ୍ରବେଶ କରିବ, ପ୍ରଳୟରୁ ଉଦ୍ଧାର ପାଇପାରିବ। ଏସବୁ କଥା କହିଥିଲେ ନା। ଭଗବାନଙ୍କ କଥାରେ ସେଇ ଦିବ୍ୟମୟ ଅଦ୍ଭୁତମୟ ନୌକାରେ ବସିଲେ। ସପ୍ତର୍ଷି ଋଷି ସେଇ ନୌକାରେ ବସିଥିଲେ। ସତ୍ୟବ୍ରତ ରାଜା ଜୀବନ ରକ୍ଷା କରିଥିଲେ। କାହାଣୀ ରହିଛି ନା। ଭଗବାନ କ'ଣ କଲେ? ଶଙ୍ଖାସୁରକୁ ବଧ କରିଥିଲେ, ବେଦର ସୁରକ୍ଷା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ପରମବ୍ରହ୍ମ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଳୟ ତାରକ। ଯେପରିକି ମତ୍ସ୍ୟ ଅବତାର ଭଗବାନ ବେଦକୁ ସୁରକ୍ଷା ପ୍ରଦାନ କରିଥିଲେ, ଠିକ୍ ସେଇଭଳି ଭାବରେ ଭବସାଗରରୁ ଉଦ୍ଧାର କରିପାରିବ କେବଳ ଜଗତର ନାଥ ପରମ ଦୟାଳୁ ଭକ୍ତବତ୍ସଳ ପତିତ ପାବନ ଭଗବାନ ହିଁ ରକ୍ଷା କରିପାରିବ। ସମସ୍ତ ଜୀବର ଆଧାର ଅଟନ୍ତି ଦାରୁ ବ୍ରହ୍ମ, ଜ୍ଞାନ ସ୍ୱରୂପ, ଶକ୍ତି ସ୍ୱରୂପ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ବେଦରୂପୀ ଜ୍ଞାନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ। ଠିକ୍ ସେଇଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନକୁ ଏ ଜୀବ ଯଦି ହାସଲ କରିବ, ଭଗବାନଙ୍କର ଲୀଳା ଶ୍ରବଣ କରିବ, ଚିନ୍ତନ କରିବ, ଧ୍ୟାନ କରିବ, ପଠନ କରିବ, ସତ୍ସଙ୍ଗ କରିବ, ଏସବୁ କଲେ ଭଗବାନ ନିଶ୍ଚିତ ଭାବରେ ଜୀବର କଲ୍ୟାଣ କରିବେ। ସବୁ ଯୁଗର ଉଦ୍ଧାର କରିଥାନ୍ତି, ସବୁ ଧର୍ମର ସମନ୍ୱୟ ସେଇ ଜଗନ୍ନାଥ। ସେଇ ପ୍ରଳୟ ଜଳରୁ ସପ୍ତର୍ଷି ଋଷିଙ୍କୁ ରକ୍ଷା କରିଥିଲେ, ସତ୍ୟବ୍ରତ ରାଜାଙ୍କୁ ରକ୍ଷା କରିଥିଲେ। ମାୟାରୂପୀ ପ୍ରଳୟରୁ ସେଇ ଦାରୁ ବ୍ରହ୍ମ ହିଁ ସୁରକ୍ଷା ପ୍ରଦାନ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରିପାରିବ। ଏସବୁ ଶିକ୍ଷା ହାସଲ କଲୁ। ତାପରେ କ'ଣ ରହିଛି? କଚ୍ଛପ ରୂପ। ଯଦି ଶରୀର ତତ୍ତ୍ୱ ଉପରେ ଆମେ ଆଲୋଚନା କରିବା, ଯେତେବେଳେ ଗର୍ଭ ସଞ୍ଚାର ଘଟେ, ସେଇ ମା ଗର୍ଭରେ ମୀନ ରୂପରେ ଧାରଣ କରିଥାଏ। ତାପରେ ଧୀରେ ଧୀରେ ବଢ଼ିବ ନା, ପରବର୍ତ୍ତୀ ସମୟରେ କଚ୍ଛପ ରୂପ ଧାରଣ କରିବ। କିଭଳି ଭାବରେ ହାତ, ଗୋଡ଼, ମୁଣ୍ଡ ନିର୍ମାଣ ହେବ ନା। ପୁଣି ମା ଗର୍ଭରେ ଜଳାଶୟ ରହିଛି, ସେଇ ଜଳାଶୟରେ ସନ୍ତରଣ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୂର୍ମ ଅବତାର ଭଗବାନ ଧାରଣ କଲେ, ମନ୍ଦରାଚଳକୁ ପିଠିରେ ଧାରଣ କଲେ। ମୂଳ ଲକ୍ଷ୍ୟ କ'ଣ ଥିଲା? ଦେବତାମାନଙ୍କୁ ଅମୃତ ପ୍ରଦାନ କରିବି, ଐଶ୍ୱର୍ଯ୍ୟ ପ୍ରଦାନ କରିବି, ଦୁଷ୍ଟମାନଙ୍କର ସଂହାର କରିବା, ଏହା ହିଁ ମୂଳ ଲକ୍ଷ୍ୟ ରହିଥିଲା। ଭଗବାନ ଚରାଚର ଜଗତକୁ ସୃଷ୍ଟି କରିଛନ୍ତି, ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ପୁଣି ସ୍ଥଳଚର ଜୀବଜନ୍ତୁମାନଙ୍କୁ ସୃଷ୍ଟି କରିଛନ୍ତି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁକିଛି ଭଗବାନ ସୃଷ୍ଟି କରିଛନ୍ତି। ମନ୍ଦରାଚଳକୁ ଧାରଣ କରିଥିଲେ। ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ପିଠିରେ ଧାରଣ କରିଥିଲେ ନା କୂର୍ମ ଅବତାରରେ, ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଭକ୍ତର ସମସ୍ତ ପାପକୁ ଭଗବାନ ପିଠିରେ ଧାରଣ କରିଥାନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରିଥାନ୍ତି। ନର୍କ ରହିଛି, ସ୍ୱର୍ଗ ରହିଛି, ବନ୍ଧନ ରହିଛି, ମୁକ୍ତି ରହିଛି, ସବୁକିଛି ରହିଛି। ପୁଣି ନନ୍ଦିଘୋଷ ରଥକୁ କୂର୍ମ ବେଦୀ ବୋଲି କୁହାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସ୍ଥିରତା ଧାରଣ ସବୁକିଛି କରିପାରନ୍ତି, ସଂସାରକୁ ଧାରଣ କରନ୍ତି। ସେଇ କୂର୍ମ ଅବତାରରେ ଭଗବାନ ମନ୍ଦରାଚଳକୁ ଧାରଣ କଲେ, ଅମୃତ ବାହାରିଲା, ଦେବତାମାନେ ଅମୃତ ପାନ କଲେ। ଠିକ୍ ସେଇଭଳି ଭାବରେ ଜଗତର ନାଥ ଜଗନ୍ନାଥଙ୍କର ନାମକୁ ଯଦି ଆମେ ଜପ କରିବା, ଭଗବାନଙ୍କର ମୂର୍ତ୍ତିକୁ ଚିନ୍ତନ କରିବା, ଧ୍ୟାନ କରିବା, ଅମୃତ ବାହାରିବ। ସେଇ ନାମ ରୂପୀ ଅଦ୍ଭୁତମୟ ଅମୃତ ମାଧ୍ୟମରେ ଏ ଜୀବ ତ୍ରିତାପରୁ ମୁକ୍ତି ପାଇବ, ଭବସାଗରରୁ ଉଦ୍ଧାର ପାଇପାରିବ। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ମତ୍ସ୍ୟ ରୂପ ଧାରଣ କରିଥିଲେ, କୂର୍ମ ରୂପ ଧାରଣ କଲେ। ଆରେ ମୁଁ କିଛି ବି ରୂପ ଧାରଣ କରିପାରେ, ପାର୍ଥଙ୍କ ପାଇଁ ସାରଥି ହୋଇପାରେ, ବିଦୁରାଣୀ ସୁଲଭାଙ୍କର କଦଳୀ ଚୋପାକୁ ଭକ୍ଷଣ କରିପାରେ, ସୁଦାମାଙ୍କର ଖୁଦବଜାକୁ ଭକ୍ଷଣ କରିପାରେ, ଦାସିଆ ବାଉରୀଙ୍କର ନଡ଼ିଆକୁ ମୁଁ ଗ୍ରହଣ କରିପାରେ, ମୁଁ କିଛି ବି କରିପାରେ। ଏସବୁ କଥା ଶିକ୍ଷା ହାସଲ କଲୁ। ତାପରେ ବରାହ ଅବତାର, ପଶୁ ରୂପ ଧାରଣ କଲେ, ହିରଣ୍ୟାକ୍ଷଙ୍କୁ ବଧ କଲେ, ଭୂଦେବୀଙ୍କୁ ରକ୍ଷା କଲେ। ଏହି ହିରଣ୍ୟାକ୍ଷ କିଏ ଥିଲେ? ଚତୁର୍କୁମାରଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ଦ୍ୱାରପାଳ ଥିଲେ, ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ। ଭଗବାନ ମୁକ୍ତି ପ୍ରଦାନ କରିବା ପାଇଁ ଅଦ୍ଭୁତମୟ ଲୀଳା ରଚନା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ମୋର ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ବରାହ ରୂପ ମୁଁ ଧାରଣ କରିବି। ସେଇ ଭୂଦେବୀଙ୍କୁ ରସାତଳକୁ ନେବା ପାଇଁ ଚେଷ୍ଟା କଲେ। ଭଗବାନ କ'ଣ କଲେ? ସୁରକ୍ଷା ପ୍ରଦାନ କଲେ। ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରିବା। ଜୀବ ମାୟାରେ ଭ୍ରମିତ ହୋଇ ରସାତଳକୁ ଯାଉଛି, ନଷ୍ଟ ହେଉଛି, ଭ୍ରମିତ ହେଉଛି। ମାୟାରୁ ଉଦ୍ଧାର ପାଇବା ପାଇଁ ଜଗତର ନାଥ ଜଗନ୍ନାଥଙ୍କର ଶରଣଗାମୀ ହେବା ଦରକାର। ସେ ନୀଳାଚଳ ଧରଣୀ, ଭୂଦେବୀ, ଶ୍ରୀଦେବୀ, ମଦନ, ସୁଦର୍ଶନ, ସୁଭଦ୍ରା, ବଳରାମ, ଜଗତନାଥ ଜଗନ୍ନାଥ ରହିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଧରଣୀ ମାତାକୁ ସୁରକ୍ଷା ପ୍ରଦାନ କଲେ। ସେଇ ଶ୍ରୀକ୍ଷେତ୍ରରେ ଭୂଦେବୀ ମାତା ରହିଛନ୍ତି, ଆପଣମାନେ ଜାଣିଛନ୍ତି। ପାର୍ଶ୍ୱ ଦେବତା ଅନେକ ରହିଛନ୍ତି। ସେଇ ଜଗା, ସେଇ ଜଗନ୍ନାଥ, ସେ ହେଉଛନ୍ତି ସବୁ ଅବତାରର ସମନ୍ୱୟ ରକ୍ଷା କରିଛନ୍ତି। ବରାହର ଦାନ୍ତର ଶକ୍ତି ବହୁତ ରହିଥିଲା। ଦନ୍ତ ଅଗ୍ରରେ ଧରଣୀ ମାତାକୁ ଧାରଣ କରିଥିଲେ। ଭଗବାନ ସବୁ ଶକ୍ତି ଧାରଣ କରିଛନ୍ତି। ଜଗତର ନାଥ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ ଭାବ ଗ୍ରାହୀ ଭକ୍ତବତ୍ସଳ ପତିତ ପାବନ। ଦେଖନ୍ତୁ, ଭକ୍ତ ପାଇଁ କ'ଣ କରିଛନ୍ତି? ସଦାବେଳେ ଆଲିଙ୍ଗନ ସଦୃଶ ଭାବରେ ରହିଛନ୍ତି ନା? ଭକ୍ତକୁ ସଦାବେଳେ ଆଲିଙ୍ଗନ କରୁଛନ୍ତି। ପୁଣି ସେଇ ଅହଙ୍କାରୀ ହିରଣ୍ୟାକ୍ଷଙ୍କୁ ବଧ କରିଥିଲେ। ଅହଂ ଜାଗ୍ରତ ହେଲେ ଏ ଜୀବ ଭ୍ରମିତ ହୋଇଯାଏ, ମୋହିତ ହୋଇଯାଏ, ନର୍କକୁ ଗମନ କରିଯାଏ। ଭଗବାନ ହିରଣ୍ୟାକ୍ଷଙ୍କର ଅହଂ ନାଶ କରିଥିଲେ। ଠିକ୍ ସେଇଭଳି ଭାବରେ ଭଗବାନ କ'ଣ କରୁଛନ୍ତି? ମୋର ଭକ୍ତ ମୋ ନିକଟକୁ ଆସନ୍ତୁ, ଆକର୍ଷଣ କରିଥାନ୍ତି ନିଜ ଆଡ଼କୁ, ଚକ୍ଷୁର ଚକ୍ଷୁର ମିଳନ କରନ୍ତି, ସବୁକିଛି ହରଣ କରିଦିଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସେଇ ଧରଣୀ ମାତା ପାତାଳଗାମୀ ହେଲା। ଏଠାରେ ଭକ୍ତ ମାୟାରେ ମୋହରେ ଭ୍ରମିତ ହୋଇ ନର୍କଗାମୀ ହେଉଛନ୍ତି। ଭୂଦେବୀ ମାତାଙ୍କୁ ଯଦି ଆମେ ଜୀବ ରୂପରେ ଉଦାହରଣ ନେବା, ବୁଡ଼ି ବୁଡ଼ି ଯାଉଛି, ରସାତଳକୁ ବୁଡ଼ି ବୁଡ଼ି ଯାଉଥିଲେ ନା, ଧର୍ମ ବୁଡ଼ି ବୁଡ଼ି ଯାଉଥିଲା। ଭଗବାନ ବରାହ ରୂପ ଧାରଣ କରି ସୁରକ୍ଷା ପ୍ରଦାନ କରିଥିଲେ। ଠିକ୍ ସେଇଭଳି ଭାବରେ ମୁଁ ଶ୍ରୀକ୍ଷେତ୍ରରେ ରହିଛି, ଧର୍ମକୁ ରକ୍ଷା କରିବି, ଜାତି ଭେଦଭାବ ମୋ ପାଖରେ ନାହିଁ, ମୋର ଗୋଲାକାର ଚକ୍ଷୁ, ବଡ଼ ଚକ୍ଷୁ, ମୁଁ ଅନ୍ତରପାତର କରେ ନା, ଦୁଃଖ ହରଣ କରିବି, ଅଜ୍ଞାନୀ ଜୀବକୁ ଉଦ୍ଧାର କରିବି। ତାପରେ କ'ଣ କରିବେ? ରଥ ଉପରେ ବସିବେ, ବାହାରିବେ। ଉଦ୍ଧାରର ପ୍ରତୀକ ଜଗତର ନାଥ ଜଗନ୍ନାଥ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ନୃସିଂହ ଅବତାର। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ନୃସିଂହ ରୂପୀ ପରମ ବ୍ରହ୍ମ ଭଗବାନଙ୍କୁ ମୁଁ ନମସ୍କାର କରୁଛି। ନରସିଂହ, ଅଧା ନର ଅଧା ପଶୁ, ସିଂହ ରୂପ ଧାରଣ କରିଥିଲେ। ସେଇ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଖୁମ୍ବରୁ ଭଗବାନ ବାହାରିଥିଲେ। କ'ଣ କଲେ? ସେଇ ଦୁଷ୍ଟ ଦୁରାଚାରୀଙ୍କୁ ବଧ କରିଥିଲେ, ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ। ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ଉଦାହରଣ ନେବା। ଅବ୍ୟକ୍ତ ନିରାକାର ତତ୍ତ୍ୱ ଗଣପତି ଭଟ୍ଟଙ୍କ ପାଇଁ ଗଣେଶ ରୂପ ଧାରଣ କଲେ। ସେଇ ଭକ୍ତ ତୁଳସୀ ଦାସଙ୍କ ପାଇଁ ରାମ ରୂପ ଧାରଣ କଲେ। ମୁଁ ଶୈବ, ମୁଁ ବୈଷ୍ଣବ, ମୁଁ ଭୈରବ, ମୁଁ ବିଚିତ୍ରମୟ, ମୁଁ କିଛି ବି କରିପାରେ, ମୁଁ ଅଚଳ, ମୁଁ ବିଚିତ୍ର। ଦେଖନ୍ତୁ, ପୁରୀ ଧାମରେ ଯଜ୍ଞ ନୃସିଂହ ମନ୍ଦିର ରହିଛି, ଅଦ୍ଭୁତମୟ ରୂପ। ଭଗବାନ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ରୂପ ଧାରଣ କରନ୍ତି। ପୁଣି ପାଟଳ ନୃସିଂହ ମନ୍ଦିର ରହିଛି, ଦକ୍ଷିଣ ପଶ୍ଚିମ କୋଣରେ ରହିଛି। ଭକ୍ତର ସୁରକ୍ଷା ପ୍ରଦାନ କରିବା ପାଇଁ ଖୁମ୍ବରୁ ମୁଁ ବାହାରିପାରେ, ରକ୍ଷା କରିପାରେ, ଉଗ୍ର ରୂପ ମୁଁ ଧାରଣ କରିପାରେ, ମୁଁ କରୁଣାକର, କିନ୍ତୁ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମୁଁ ମଧ୍ୟ ଉଗ୍ର ରୂପ ଧାରଣ କରିପାରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ବାମନ ରୂପ ଉପରେ ଉଦାହରଣ ନେବା। ରଥେଷୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏସବୁ କଥା ଆପଣ ମାନେ ଜାଣିଛନ୍ତି। ଭଗବାନ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇପାରନ୍ତି, ବିଶାଳମୟ ରୂପ ଧାରଣ କରିପାରନ୍ତି। ବଳି ରାଜାଙ୍କର ପ୍ରସଙ୍ଗ ରହିଛି। ଦୁଇ ପାଦରେ ଭଗବାନ ସବୁକିଛି ହରଣ କରିନେଲେ, ତୃତୀୟ ପାଦ ଦେବା ପାଇଁ କିଛି ବି ନାହିଁ। ଶିର ପ୍ରଦାନ କରିଥିଲେ, ମୋର ଏଇ ଶିରରେ ଆପଣଙ୍କର ପାଦ ସ୍ଥାପନ କରନ୍ତୁ। ପୂର୍ଣ୍ଣ ସମର୍ପଣ ଭାବନା ରହିଥିଲା, ଶରଣାଗତ ହୋଇଥିଲେ। ଭଗବାନ ଶରଣାବତ୍ସଳ ସର୍ବଦ୍ରଷ୍ଟା। କ'ଣ କଲେ? ସୁରକ୍ଷା ପ୍ରଦାନ କରିଥିଲେ। ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ଆରେ, ଭଗବାନ ଯାହାକୁ ଭଲ ପାଆନ୍ତି ନା, ସର୍ବପ୍ରଥମେ ଧନ ସମ୍ପତ୍ତି ଅର୍ଥ ସବୁକିଛି ହରଣ କରି ନେବେ। ଏସବୁ ରହିଲେ ମୁହିତ ହେବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, ମଜିଯିବ। ଈଶ୍ୱରଙ୍କୁ ଡାକିବ କି, ଆରାଧନା କରିବ କି, ଈଶ୍ୱର ମାର୍ଗୀ ହୋଇ ହେବ କି, ଅହଂରେ ବଶୀଭୂତ ହେବ। ରୂପ ରହିଲେ ଅହଂରେ ବଶୀଭୂତ ହୁଅନ୍ତି, ଧନ ରହିଲେ ଅହଂରେ ବଶୀଭୂତ ହୁଅନ୍ତି, ଯଶ ଖ୍ୟାତି ଉଚ୍ଚ ପଦବୀ ହାସଲ କଲେ ଏ ଜୀବ ଅହଂରେ ବଶୀଭୂତ ହୁଅନ୍ତି। ସବୁକିଛି ହରଣ କରିନେଲେ। ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କର ସମସ୍ତ ପାପକୁ ହରଣ କରିନିଅନ୍ତି, ଦୁଃଖକୁ ହରଣ କରିନିଅନ୍ତି। ସେଇ ଶ୍ୟାମ ସୁନ୍ଦର ରୂପକୁ ଯଦି ଆମେ ଦର୍ଶନ କରିବା, ଦେଖିବା, ସବୁକିଛି ହରଣ ହୋଇଯାଏ। ଭଗବାନଙ୍କର କାନ ନାହିଁ। ଯଦି କାନ ନାହିଁ, ତେବେ ମୃଗୁଣୀକୁ କିଭଳି ଭାବରେ ରକ୍ଷା କଲେ? ପାଦ ନାହିଁ ଯଦି, ପୁରୁଷୋତ୍ତମ ଦେବଙ୍କ ପାଇଁ ରାଜା ଥିଲେ ନା, କିଭଳି ଭାବରେ ସମର କରିଥିଲେ? ଏସବୁ କଥା ଆପଣମାନେ ଜାଣିଛନ୍ତି। ହାତ ଯଦି ନାହିଁ, କିଭଳି ଭାବରେ ଦାସିଆ ବାଉରୀଙ୍କର ନଡ଼ିଆକୁ ସ୍ୱହସ୍ତରେ ଗ୍ରହଣ କଲେ? ଅର୍ଥାତ୍ ନିରାକାର ତତ୍ତ୍ୱ ଉପରେ ଉଦାହରଣ ନେଇପାରିବା। ହାତ ନାହିଁ, ଗୋଟିଏ ଜୀବର ହାତ ରହିବ ନାହିଁ, ଗୋଡ଼ ରହିବ ନାହିଁ, ପୁଣି ପେଟ ପାଖରୁ କଟାଯିବ, ସେ ଜୀବ ଜୀବିତ ରହିବ କି? କଦାପି ନୁହଁ। କିନ୍ତୁ ଭଗବାନ କ'ଣ କରୁଛନ୍ତି? ଅଦ୍ଭୁତମୟ ଲୀଳା କରୁଛନ୍ତି। ଅର୍ଥାତ୍ ନିରାକାର ତତ୍ତ୍ୱ ଜ୍ଞାନ ପ୍ରଦାନ କରିଛନ୍ତି। ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଉଦାହରଣ ନେବା। ଯଦି ପଛପଟକୁ ଯିବା, କ୍ରସ୍ ଚିହ୍ନ ରୂପରେ ଦେଖାଯାଏ, ତାହା ହିଁ ଖ୍ରୀଷ୍ଟ ଧର୍ମର ପ୍ରତୀକ। ଖ୍ରୀଷ୍ଟ ଧର୍ମର ପ୍ରତୀକ। ଯଦି ହାତ ନଥିବ, ଗୋଡ଼ ନଥିବ, ପୁଣି ଲୀଳା କରୁଛନ୍ତି। ମୁସଲମାନ ଭାଇମାନେ ନିରାକାର ପରମବ୍ରହ୍ମକୁ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ଜପ କରନ୍ତି, ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ତେଣୁ ଭଗବାନ ନିରାକାର ତତ୍ତ୍ୱକୁ ଧାରଣ କରନ୍ତି। ଏସବୁ ଉପରେ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ପରଶୁରାମ 21 ଥର ନିକ୍ଷତ୍ରିୟ କରିଥିଲେ, ଅହଙ୍କାରୀମାନଙ୍କୁ ଦଣ୍ଡ ଦେଇଥିଲେ। ଗର୍ବ ଗଞ୍ଜନ ବାନା ମର, ଦୁଷ୍ଟ ଦଳନେ ଅବତାର। ସହସ୍ରାର୍ଜୁନ ଅନେକ ପୁତ୍ର ରହିଥିଲେ, ସମର କରୁଥିଲେ, ପରଶୁରାମଙ୍କର ପିତାଙ୍କୁ ବଧ କରିଥିଲେ, ଯମଦଗ୍ନିକୁ ବଧ କରିଥିଲେ। ଶପଥ ନେଇଥିଲେ, ମୁଁ ଦୁଷ୍ଟଙ୍କୁ, ଅହଙ୍କାରୀମାନଙ୍କୁ ଦଣ୍ଡ ଦେବି, ତମ ଗୁଣଧାରୀମାନଙ୍କୁ ଦଣ୍ଡ ଦେବି, ଧର୍ମ ରକ୍ଷା କରିବି, ଶାନ୍ତି ପ୍ରତିଷ୍ଠା କରିବି। ଏଇସବୁ ଚିନ୍ତନ କରିଥିଲେ, ତାହା ହିଁ ଘଟିଛି। ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ଜାତି ନାହିଁ, ଉଚ୍ଚ ନୀଚର ଭେଦଭାବ ନାହିଁ, ଦୁଷ୍ଟକୁ ଦମନ କରିଥାନ୍ତି, ଭକ୍ତର କଲ୍ୟାଣ କରିଥାନ୍ତି, ଭକ୍ତ ପାଇଁ କିଛି ବି କରିପାରନ୍ତି। ବନ୍ଧୁ ମହାନ୍ତିଙ୍କ ପାଇଁ ରତ୍ନ ଥାଳରେ ସୁସଜ୍ଜିତ ଭୋଜନ, ଅଦ୍ଭୁତମୟ ଭୋଜନ ପ୍ରଦାନ କରିଥିଲେ ନା। ଅଦ୍ଭୁତମୟ ଲୀଳା କରିପାରନ୍ତି, ସବୁକିଛି ଅର୍ପଣ କରିପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଶ୍ରୀରାମଙ୍କ ଉପରେ ଆଲୋଚନା କରିବା। ପୁରୁଷ ଉତ୍ତମ ଶ୍ରୀରାମ। ଦେଖନ୍ତୁ, ଜଗନ୍ନାଥ ପୁରୁଷୋତ୍ତମ ଧାମ। ଶ୍ରୀରାମ ମର୍ଯ୍ୟାଦାକୁ ଧାରଣ କରିଥିଲେ ନା। କିନ୍ତୁ ଜଗତର ନାଥ ଜଗନ୍ନାଥ କ'ଣ କଲେ? ଜଗତର ନାଥ ଜଗନ୍ନାଥ 16 କଳାକୁ ଧାରଣ କରନ୍ତି, ସମସ୍ତ ଐଶ୍ୱର୍ଯ୍ୟକୁ ଧାରଣ କରନ୍ତି, ସମସ୍ତ ମର୍ଯ୍ୟାଦାକୁ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ସେତୁବନ୍ଧ ପରମବ୍ରହ୍ମ ଶ୍ରୀରାମ ନିର୍ମାଣ କରିଥିଲେ, ରାବଣ ପୁରୋହିତ କାର୍ଯ୍ୟ କରିଥିଲେ। ଜଟାରେ ସୂକ୍ଷ୍ମ ରୂପରେ ଲକ୍ଷ୍ମଣ ଅସ୍ତ୍ର ଲୁଚାଇ ରଖିଥିଲେ। ଅନ୍ତିମ ପର୍ଯ୍ୟାୟରେ ପୁରୋହିତଙ୍କୁ ପ୍ରଣାମ କରିବେ ନା, ସେହି ସମୟରେ ଅସ୍ତ୍ରଟି ତଳେ ପଡ଼ିଗଲା। ଆରେ, ମୁଁ ପୂଜା କରିବା ପାଇଁ ଆସିଛି, ତୁମର ଯଜମାନ ଏଭଳି ଛଳନା କଲ, ତୁମର ହାତ ଗୋଡ଼ ରହିବ ନାହିଁ। ଅଭିଶାପ ଦେଲେ ନା। ଶ୍ରୀରାମ କ'ଣ କଲେ? ନା ନା, ଏବେ ନୁହଁ, ଦ୍ୱାପରରେ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠକୁ ଆଗମନ କରିବି। କଳି ଯୁଗରେ ହାତ ରହିବ ନାହିଁ, ଗୋଡ଼ ରହିବ ନାହିଁ। ଏଇଭଳି ପ୍ରସଙ୍ଗ ରହିଛି।
ଶ୍ରୀରାମ ନୀଳମାଧବଙ୍କୁ ପୂଜା କରିଥିଲେ, ବ୍ୟକ୍ତିଗତ ମର୍ଯ୍ୟାଦାକୁ ଧାରଣ କରିଥିଲେ ପୁରୁଷ ଉତ୍ତମ। କିନ୍ତୁ ଜଗତର ନାଥ ଜଗନ୍ନାଥ ଜଗତର ପତି, ସମଗ୍ର ମର୍ଯ୍ୟାଦାକୁ ଧାରଣ କରିଥିଲେ। ସତ୍ ଚିତ୍ ଆନନ୍ଦମୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରୀରାମଙ୍କର ପ୍ରସଙ୍ଗ ରହିଛି ଶବରୀ ମାତା ତତ୍ତ୍ୱ ଭାବରେ ଅଇଁଠା ଫଳ ଭକ୍ଷଣ କରିଥିଲେ। ହଁ ଆଜ୍ଞା, ସେଇ ପରମବ୍ରହ୍ମ ଭଗବାନ ଜଗନ୍ନାଥଙ୍କର ମଧ୍ୟ ଅଦ୍ଭୁତମୟ ଲୀଳା ରହିଛି। ଦାସିଆ ବାଉରି ରହିଥିଲେ ନା, ତାଙ୍କର ନଡ଼ିଆକୁ ସ୍ୱହସ୍ତରେ ଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଜଗନ୍ନାଥ ହେଉଛନ୍ତି କୃଷ୍ଣ ଭକ୍ତିର ସମଷ୍ଟି, ସମସ୍ତ ଲୀଳାର ସମଷ୍ଟି, ଭାବ ଭକ୍ତି କରୁଣାର ସମଷ୍ଟି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ବଳରାମଙ୍କ ଉପରେ ଆଲୋଚନା କରିବା। ବଳରାମ, ଅନନ୍ତ, ଲକ୍ଷ୍ମଣ, ବଳରାମ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଯୁଗରେ ପରିବର୍ତ୍ତନଶୀଳ ହେଉଛନ୍ତି। ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଭଗବାନ ତାଙ୍କର ଜ୍ୟେଷ୍ଠ ଭାଇଙ୍କ ସହିତ ରହିଛନ୍ତି, ଭଗିନୀଙ୍କ ସହିତ ରହିଛନ୍ତି ନା। ନାମ ହୋଇବ ବଳରାମ, ବଳେ ନହିବେ କେହି ସମ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ପରମ ଭକ୍ତ ଜଗନ୍ନାଥ ଦାସ ଏହି ପଦଟି ରଚନା କରିଛନ୍ତି ନା। ବଳ ରହିଛି ଭଦ୍ର, ଶକ୍ତି ରହିଛି। ମୁଁ ପରମ ଈଶ୍ୱରଙ୍କର ଭକ୍ତ, ଜଗନ୍ନାଥଙ୍କର ଭକ୍ତ। ସେଇ ପୁରୀ ଧାମରେ ଭଗବାନଙ୍କର ବାମ ପାର୍ଶ୍ୱରେ ବଳରାମ ରହନ୍ତି, ଡାହାଣ ପାର୍ଶ୍ୱରେ ସୁଭଦ୍ରା ରହନ୍ତି। ହଳତତ୍ତ୍ୱ, ଧର୍ମପାଳକ, କୃଷି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପୁଣି ଦୁଷ୍ଟକୁ ଦଣ୍ଡ ଦେବା, ସେଇ ଦିବିଦ ବାନରକୁ ଦଣ୍ଡ ଦେଇଥିଲେ, ପ୍ରଳମ୍ବାସୁରକୁ ବଧ କରିଥିଲେ, ଅଷ୍ଟମଲ୍ଲ ସହିତ ସମର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅନନ୍ତ କଠୋର ତପ କଲେ, ମୁଁ ଭଗବାନଙ୍କର ସେବକ ହେବି, ଭଗବାନଙ୍କର ପ୍ରତ୍ୟେକ ଲୀଳାରେ ମୁଁ ଅଂଶୀଦାର କରିବି, ଭାଗ ନେବି। ଭଗବାନ ତଥାସ୍ତୁ କହିଥିଲେ। ଆଜି ମଧ୍ୟ ବଳରାମ ରହିଛନ୍ତି। ଅର୍ଥାତ୍ ଜଗତର ନାଥ ଜଗନ୍ନାଥ ବିଶେଷ ଭାବରେ ଭାଇଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ନବମ ଅବତାରରେ ବୁଦ୍ଧଦେବ ରହିଛନ୍ତି। ସେଇ ଲମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ। ପିତା ସୁନନ୍ଦନ, ମାତା ମାୟାଦେବୀ ରହିଥିଲେ। ବୈରାଗ୍ୟ ଜାତ ହେଲା, ସବୁକିଛି ତ୍ୟାଗ କଲେ। ପୁତ୍ର ରାହୁଳ ଥିଲେ ନା, ସବୁକିଛି ତ୍ୟାଗ କରିଦେଲେ। ରାଜସୁଖକୁ ତ୍ୟାଗ କଲେ, ଭୋଗକୁ ତ୍ୟାଗ କଲେ, ଧର୍ମର ପ୍ରସାର କଲେ, ଅହିଂସା ମାର୍ଗରେ ଚାଲିଲେ, ଶାନ୍ତି ମାର୍ଗରେ ଚାଲିଲେ। ପ୍ରିୟ ଶିଷ୍ୟ ଆନନ୍ଦ ରହିଥିଲେ, ଧର୍ମ ପ୍ରସାର ରହିଥିଲା ନା। ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଏସବୁ କଥା ରହିଛି। ହଁ ଆଜ୍ଞା, ଜଗନ୍ନାଥ କ'ଣ କରୁଛନ୍ତି? ପତିତ ପାବନ, ଉଚ୍ଚ ନୀଚ ଭେଦଭାବ ରଖନ୍ତି ନାହିଁ, ଜାତି ଅଜାତି ରଖନ୍ତି ନାହିଁ। ପୁଣି ଅହିଂସାର ପ୍ରତୀକ, ଶାନ୍ତିର ପ୍ରତୀକ, କରୁଣାର ପ୍ରତୀକ, ଏକାତ୍ମା, ସରଳତାର ମୂର୍ତ୍ତି। ସବୁ ଧର୍ମକୁ ସମାନ ଭାବରେ ଦେଖନ୍ତି। ବୈଷ୍ଣବୀ ପୂଜା କରନ୍ତି, ପୁଣି ଶୈବମାନେ ପୂଜା କରନ୍ତି, ଶକ୍ତାମାନେ ପୂଜା କରନ୍ତି। ଏସବୁ ପ୍ରକ୍ରିୟା ଚାଲିଥାଏ। ତାପରେ ଦଶମ ଅବତାର କଳ୍କି, କଳ୍କି ଅବତାର ନା, କଳ୍କି ଅବତାର ଜଗନ୍ନାଥ ଉପରେ ଆଲୋଚନା କରିବା। ଜଗତନାଥ ଜଗନ୍ନାଥ ଉପର ଭାଗରେ କଳା ରଙ୍ଗକୁ ଧାରଣ କରନ୍ତି, ମଧ୍ୟ ଭାଗରେ କିମ୍ବା ଅନ୍ତିମ ଭାଗ ମଧ୍ୟରୁ ଅନ୍ତିମ ମଧ୍ୟରେ ଶ୍ଵେତ ରଙ୍ଗକୁ ଧାରଣ କରନ୍ତି। ଅର୍ଥାତ୍ ମୁଁ କୃଷ୍ଣର ରୂପକୁ ଧାରଣ କରିଛି, ଶ୍ୟାମଳ ରୂପ। ପୁଣି ତଳ ଅଂଶ ରାଧା ଗୌରବର୍ଣ୍ଣ। ସେଇ ଜଗତର ନାଥ ଜଗନ୍ନାଥଙ୍କ ମଧ୍ୟରେ ରାଧାକୃଷ୍ଣ ତତ୍ତ୍ୱ ରହିଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛି। କଳ୍କି ବିଶାଳମୟ ଖଡ଼ଗ ଧାରଣ କରନ୍ତି। ପୁଣି ଅଶ୍ୱ ଉପରେ ଆହରଣ କରିବା ମୂଳ ଲକ୍ଷ୍ୟ କ'ଣ ରହିଥିଲା? ଦୁଷ୍ଟମାନଙ୍କୁ ସଂହାର କରିବି। ଧଳା ଅଶ୍ୱରେ ବିରାଜମାନ କରନ୍ତି, କରିବେ ଆଗକୁ ନା। ପୁଣି ଯାଜପୁରର ବିଷ୍ଣୁ ଦାସଙ୍କ ଗୃହରେ ଜନ୍ମଗ୍ରହଣ କରିବେ। ତାଙ୍କର ମାତା ସୁମତି ହେବେ। ଜଗାଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଉଗ୍ର ରୂପ କଳ୍କି ଭଗବାନ ଅଟନ୍ତି ନା। ମୋର ଭକ୍ତକୁ ଯେ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ତାପରେ କଳିଯୁଗର ଅନ୍ତ ଘଟିବ, ପୁଣି ସତ୍ୟଯୁଗ ଆସିବ, ତ୍ରେତା ଯୁଗ ଆସିବ, ଦ୍ୱାପର ଯୁଗ ଆସିବ, ପୁଣି କଳିଯୁଗ ଆସିବ। ଏଇଭଳି ପ୍ରକ୍ରିୟା ଚାଲିବ। ଭଗବାନଙ୍କର ଉଗ୍ର ରୂପ କଳ୍କି। କ'ଣ ପାଇଁ ଭଗବାନ ଉଗ୍ର ରୂପ ଧାରଣ କରିବେ? ହଁ ଆଜ୍ଞା, ସେ ସମୟରେ ଅଧର୍ମୀମାନଙ୍କ ସଂଖ୍ୟା ବଢ଼ିଯିବ, ଦୁରାଚାରୀମାନଙ୍କ ସଂଖ୍ୟା ବଢ଼ିଯିବ, ପାପୀମାନଙ୍କ ସଂଖ୍ୟା ବଢ଼ିଯିବ। ସାଧୁ ସନ୍ଥ ତ୍ରାହି ତ୍ରାହି ଚିତ୍କାର କରିବେ, ପରମବ୍ରହ୍ମକୁ ପ୍ରାର୍ଥନା କରିବେ, ଚିନ୍ତନ କରିବେ, ଧ୍ୟାନ କରିବେ। ଭଗବାନ ଭକ୍ତବତ୍ସଳ ସହ୍ୟ କରିପାରିବେ କି? ଉଗ୍ର ରୂପ ଧାରଣ କରି ଧରାପୃଷ୍ଠକୁ ଆଗମନ କରିବେ, ସମସ୍ତ ଦୁରାଚାରୀମାନଙ୍କୁ ସଂହାର କରିବେ। ସଂହାର କରିବେ ନା। ସେଇ ଜଗତର ନାଥ ଜଗନ୍ନାଥଙ୍କ ମଧ୍ୟରେ ଦେଖନ୍ତୁ, ଯଦି ଆମ୍ଭେମାନେ ଚିନ୍ତନ କରିବା, 10 ଅବତାର ରହିଛି। ଏସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।